ସାର୍, ଆଜି ମନ୍ତ୍ରୀଙ୍କ ସାଙ୍ଗରେ ଆପଣଙ୍କର ଗସ୍ତ ଥିଲା ସାର୍, ଏଇ ଯୋଉ ପେନସନ ବାବଦରେ କ'ଣ କହିବେ?
ନାଇଁ, ଯୋଉ 3400 500 ବୁଢ଼ାବୁଢ଼ୀ ବଞ୍ଚିତ ଥିଲେ ପେନସନରୁ, ସେମାନେ ଆଜି ପେନସନ ତାଙ୍କୁ ପଠାଗଲା। ତାପରେ 7500 ନୂଆ କାର୍ଡ ଆଇସି, ଚାଉଳ କାର୍ଡଟା, ସେ ମଧ୍ୟ ମନ୍ତ୍ରୀ କହିଛନ୍ତି ଟିକେ ଶୀଘ୍ର ତାକୁ ପଠାଯିବା ପାଇଁ।
ସାର୍, ଆଉ ଗୋଟେ ମୁଖ୍ୟ ହେଲା ଯେ ଏ ଅଞ୍ଚଳ ହେଉଛି ମରୁଡ଼ି ଅଞ୍ଚଳ। ଏଇ ମରୁଡ଼ି ପରିସ୍ଥିତିରେ ସାର୍, ମାନ୍ୟବର ମନ୍ତ୍ରୀ ଅଛନ୍ତି ଆଜି, ସେ ଯୋଉ ମାନେ ପଞ୍ଚାୟତ ୱାଇଜ୍ ପାଇନାହାନ୍ତି, ଇଏ ବାବଦରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ତା ବାବଦରେ କ'ଣ କହିବେ?
ମୁରୀବାହାଲ ବ୍ଲକ ତଥା ବଙ୍ଗୋମୁଣ୍ଡା ବ୍ଲକରେ ଓ ଲୁଇସିଙ୍ଗା ଆଗଲପୁରରେ ମରୁଡ଼ିର ବହୁତ ସମ୍ଭାବନା ଥିଲା ଗତ ବର୍ଷ। ତା ମଧ୍ୟ ଆଶ୍ଚର୍ଯ୍ୟ କଥା, ସେମାନେ ଇନ୍ସୁରାନ୍ସ ପାଇନାହାନ୍ତି। ତା ପରଦିନ 3 ତାରିଖକୁ ମୁଁ secretary, agriculture food commissioner, registrar cooperative ତଥା ଅନ୍ୟ ଅଫିସରଙ୍କ ସାଙ୍ଗେ ମୋ ନିଜର ବ୍ୟକ୍ତିଗତ ଗୋଟେ ମିଟିଂ ମୁଁ ରଖିଛି, ରିଭ୍ୟୁ କରିବା କ'ଣ ହେଇଛି। ତା ପରବର୍ତ୍ତୀରେ ମନ୍ତ୍ରୀଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ସେମାନେ ଗୋଟେ ରିଭ୍ୟୁ ରଖିବେ ଏ ଚାରିଟା ବ୍ଲକ ଉପରେ ଇନ୍ସୁରାନ୍ସ ପ୍ରୋବ୍ଲେମଟା ତଥା ତିତଲାଗଡ଼ ବ୍ଲକର ଇନ୍ସୁରାନ୍ସ ପ୍ରୋବ୍ଲେମଟା, ତା ଉପରେ ରିଭ୍ୟୁ ରଖିବେ।
ଧନ୍ୟବାଦ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗସ୍ତରେ ଅନେକ ଜାଗାରେ ଆପଣ ଶୁଣିଥିବେ ଯେ ଅନେକ ଜାଗାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ଚାଷୀ ମରୁଡ଼ି ଇଏ ପାଇନାହାନ୍ତି, ତା ଇଏରେ କ'ଣ କହିବେ ସାର୍?
As a whole of the state, ଆମେ 1600 କୋଟି ଟଙ୍କା କ୍ଲେମ୍ ସେଟଲ୍ ହେଇଛି with insurance company। ସେମାନେ ପ୍ରାୟ 1500 କୋଟି ଟଙ୍କା ଆମକୁ ଦେଇଛନ୍ତି। ସେଗୁଡ଼ାକ ବିଭିନ୍ନ ବ୍ୟାଙ୍କକୁ ଯାଇଛି, ବିଭିନ୍ନ ବ୍ୟାଙ୍କ ଜରିଆରେ ବେନିଫିସିଆରୀ ଆକାଉଣ୍ଟକୁ ଯିବ। ଆମର ମରୁଡ଼ିଟା ହେଉଛି ପଞ୍ଚାୟତ ୟୁନିଟ୍, ପ୍ରତି ପଞ୍ଚାୟତରେ ଚାରିଟା ଜାଗାରେ ଧାନ କଟା ହେଲା। ତେଣୁ ସେଇ ଧାନ ଯେତିକି ବାହାରିଲା, ଗତ 7 ବର୍ଷରେ କେତେ ଧାନ ଆଦାୟ ହେଇଥିଲା, ତାର ଯେଉଁ ରେସିଓ ଆସିବ, ସେଇଠୁ କମ୍ ହେଲେ ପାଇବ ନାହିଁ, ତାଠୁ ଅଧିକ ହେଇଥିଲେ ପାଇବ। ଏମିତି ସବୁ ଡିଫରେନ୍ସ ଅଛି। ଏଠି ଯେଉଁ ଆପଣଙ୍କର ବିଭିନ୍ନ ଅଞ୍ଚଳର ଲୋକମାନେ କମ୍ପ୍ଲେନ୍ କରିଥାନ୍ତି, ମୁଁ ତାଙ୍କର ଲିଖିତ ଚିଠି ପାଇଛି। ଏଠି ମଧ୍ୟ ଆଜି କିଛି କମ୍ପ୍ଲେନ୍ କରିଛନ୍ତି। ମୁଁ ଡିପାର୍ଟମେଣ୍ଟକୁ ଯାଇକରି ଏଗ୍ରିକଲଚର ଡିପାର୍ଟମେଣ୍ଟର ଡାଟା ଆଣିଲା ପରେ I can.
କିନ୍ତୁ ସାର୍, ଆମ ଯେଉଁ ଏ ଅଞ୍ଚଳଟା ହେଉଛି ନିହାତି ଭାବେ ଗୋଟେ ମରୁଡ଼ି ଅଞ୍ଚଳ। ଚାଷୀ ସଦାବେଳେ ବିହନ ପାଇଁ ନିର୍ଭର କରେ ସରକାର ଇଏରେ, ଆଉ ଇଏ ଯେଉଁ ସହାୟତା ଚାଷୀକୁ ନିଶ୍ଚିତ ଭାବରେ ଇଏ କରିଥାଏ। କିନ୍ତୁ ଆମେ ଦେଖୁଛୁ ଯେ ଅନେକ ଜାଗାରେ ପଞ୍ଚାୟତ ୱାଇଜ୍ ହଉ କି ବ୍ଲକ ୱାଇଜ୍ ହଉ, ଅନେକ ଜାଗାରେ କିଏ କମ୍ କିଏ ବେଶୀ ଏମିତି ମାନେ ପାଇଛନ୍ତି ଇନ୍ସୁରାନ୍ସଟା।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମାର ସିଷ୍ଟମଟା ଭିନ୍ନ। ଯଦି କୌଣସି ଊଣା ଅଧିକ କୌଣସି ଅଫିସର କରିଥିବ, ସିଏ ହି ରେସ୍ପନ୍ସିବଲ୍, ତାଠୁ କଲେକ୍ସନ୍ ହେବ। କିନ୍ତୁ ଡାଟା ଅନୁସାରେ କରେକ୍ଟ ଥିଲେ ସେଇଟା ହେବ। ଏନିୱେ, ମୁଁ ଡିଟେଲ୍ସ ପଞ୍ଚାୟତ ବାଇ ଆପ୍ଲିକେସନ୍ ପାଇଲା ପରେ ତାକୁ ଅଲରେଡ଼ି ଡିପାର୍ଟମେଣ୍ଟରେ ଏକ୍ଜାମିନ୍ କରିବି।
କିଛି ଦିନ ତଳେ ସାର୍, ସାର୍କିଟ୍ ହାଉସ୍ରେ ମାନ୍ୟବର ସାଂସଦ ଗୋଟେ ଇଏ ମାନେ ରିଭ୍ୟୁ କରିଥିଲେ। ସେଥିରେ ଆମେ ଜାଣିବାକୁ ପାଇଥିଲୁ ଯେ ସେ ଡାଟା କିଛି ମାନେ ଆମର ଇଏ ପାଖରେ ନାହିଁ, ଯେଉଁମାନେ ଇନ୍ସୁରାନ୍ସ ଇଏ କରିଥିଲେ ସେମାନଙ୍କ ପାଖରେ କିଛି ଡାଟା ନାହିଁ।
ଡାଟା ସବୁ ଡିପାର୍ଟମେଣ୍ଟରେ ଅଛି। ଡାଟା ସବୁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି, କମ୍ପାନୀ ପାଖରେ ଅଛି। ତେଣୁ ଡାଟାରେ କିଛି ସମସ୍ୟା ନାହିଁ। କିନ୍ତୁ ଏଇ ଯେଉଁ ଡାଟା ଏଠୁ କଲେକ୍ସନ୍ ହେଇଛି ଆଉ ତାଙ୍କ ପାଖକୁ ଯିବା ଭିତରେ ଯଦି କିଛି ଡିଫରେନ୍ସ ଥାଏ, ନ୍ୟାଚୁରାଲି ତାକୁ ବି କରେକ୍ଟ।
ଦୁଇ ଦୁଇ ଥର ସାର୍ ଏଇ ମାନେ ମରୁଡ଼ି ପରିସ୍ଥିତିରେ ଲୋକ ପାଇନାହାନ୍ତି ସାର୍, ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଏ ବାବଦରେ କ'ଣ କହିବେ ସାର୍?
ନାଇଁ, ମରୁଡ଼ି ହେଲେ ତ ସେଇଟା ଭିନ୍ନ, ସେଇଟା ଆମର କ୍ୟାଲାମିଟି ରିଲିଫ ଆସିବ ପ୍ୟାଚ୍ ବାଇ ପ୍ୟାଚ୍। କିନ୍ତୁ ହୋଲ୍ ପଞ୍ଚାୟତଟା ଯଦି ଚାରିଟା ଜାଗାରେ କଟିଂ କଲା ପରେ ଯଦି କମ୍ ଆସିବ, ଦେନ୍ ହୋଲ୍ ପଞ୍ଚାୟତ will get.
ଆଉ ଗୋଟେ ସାର୍ ମୁଖ୍ୟ ମାନେ ଇଏ ହେଲା ମୁରୀବାହାଲ ଗୋଟେ ଅନୁନ୍ନତ ବ୍ଲକ ସାର୍। ଏଇ ବ୍ଲକରେ ମାନେ ଅନେକ ଗୁଡ଼ିଏ ଅଫିସରେ ଅଫିସର ନାହାନ୍ତି ସାର୍, ତା ବାବଦରେ କ'ଣ କହିବେ?
ମୁଁ ତ ସେ ବିଷୟରେ ଡିଟେଲ୍ ଡାଟା ନେଇନି। ପ୍ଲାନିଂ ବୋର୍ଡ଼ ମିଟିଂ ହେଲେ ମୁଁ ସେଇଟା ଜିଲ୍ଲାପାଳ ସହିତ କଥାବାର୍ତ୍ତା ହେଇକରି କେଉଁଠି କ'ଣ ଅଫିସର ନାହାନ୍ତି, କ'ଣ ହେଇପାରିବ, ତାର ଡିଟେଲ୍ସ ନେଇକରି ଗୋଟେ ୱାର୍କ କରି।
ଧନ୍ୟବାଦ।